ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ ମାନିବାକୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାସ୍କ ବ୍ୟବହାରକୁ ଗୁରୁତ୍ୱ, ସାମାଜିକ ଦୂରତା ରକ୍ଷା କରିବାକୁ ଅପିଲ। ମନ୍ଦିର ଛାଡ଼ି ରାଜରାସ୍ତାରେ ବାବା ଧବଳେଶ୍ୱର ପୀଠର ପୂଜକ। ଦୀର୍ଘଦିନ ହେଲା ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ମନ୍ଦିର ବନ୍ଦ ଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୂଜକ ସମାଜ। ମରାମତି ଆଳରେ ବଡ଼ଓଷା ପୂର୍ବରୁ ଝୁଲାପୋଲ ବନ୍ଦ କରାଯାଇଥିବା ଅଭିଯୋଗ। ଚୀନରେ ଅଣାୟତ୍ତ କରୋନା ସ୍ଥିତି। ଝେଜିଆନରେ ଦୈନିକ ସଂକ୍ରମଣ 10 ଲକ୍ଷ ପାର। ଭୂତାଣୁ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ମୃତ୍ୟୁ ସଂଖ୍ୟା ବଢ଼ିବା ସହ ସାଂଘାତିକ ସ୍ଥିତି ଆଶଙ୍କା। ପ୍ରବଳ କୁହୁଡ଼ି ହେଲା କାଳ। ଭଦ୍ରକ ପାୱାର ହାଉସ୍ ଛକରେ ସଡ଼କ ଦୁର୍ଘଟଣା। ଡିଭାଇଡର ଉପରେ ଚଢ଼ିଗଲା କାର। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି। ଆମେରିକାରେ ତୁଷାର ଝଡ଼ ଆତଙ୍କ। ପ୍ରବଳ ଥଣ୍ଡା ଓ ସଡ଼କ ଦୁର୍ଘଟଣା ପାଇଁ ବଢୁଛି ମୃତ୍ୟୁ ସଂଖ୍ୟା। 50 ରାଜ୍ୟ ପ୍ରଭାବିତ। ରାସ୍ତାଘାଟ ଓ ଘର ଉପରେ ଜମା ହୋଇଛି 6 ଫୁଟ ଉଚ୍ଚର ବରଫ।